ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମ ହେଡଲାଇନ୍ସ ଉପରେ। କଟକ ଆନନ୍ଦ ଭବନ ମ୍ୟୁଜିୟମକୁ ଲୋକାର୍ପଣ କଲେ ରାଷ୍ଟ୍ରପତି। କହିଲେ ଏଇଠି ତିଆରି ହେଉଥିଲା ଦେଶ ସ୍ୱାଧୀନତାର ଷ୍ଟ୍ରାଟେଜି। ଲ ୟୁନିଭର୍ସିଟି ପ୍ରତିଷ୍ଠା ଦିବସରେ ଯୋଗଦାନ, କାଲି କାଳିଆ ଦର୍ଶନ। ଜିଲ୍ଲାପାଳ ଥିବାବେଳେ ଲାଞ୍ଚ ମାଗୁଥିଲେ ରାଜ୍ୟ ଶାସନର ତଥାକଥିତ ଦ୍ୱିତୀୟ କ୍ଷମତା କେନ୍ଦ୍ର। ପାଣ୍ଡିଆନଙ୍କ ନାଁରେ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ସାଂଘାତିକ ଅଭିଯୋଗ। କହିଲେ 2 ଲକ୍ଷ ଲାଞ୍ଚ ନ ଦେବାରୁ ଭୋଗିଲି ଦୁର୍ଦ୍ଦଶା। କଂଗ୍ରେସ ମହାଅଧିବେଶନରେ ମୋଦି ସରକାର ଉପରେ ସୋନିଆଙ୍କ ହମଲା। କହିଲେ ଅହଙ୍କାର ଏବଂ କ୍ଷମତା ନିଶାରେ ବିଜେପି ଚୁର। ନିର୍ବାଚନୀ ପୂର୍ବ ମେଣ୍ଟ ଓ ପୁଣି ବାଲାଟ ଭୋଟ ନେଇ ରାଜନୈତିକ ପ୍ରସ୍ତାବ। ବିଜେଡିକୁ ଫେରିବେ କି ପ୍ରଫୁଲ୍ଲ ପଞ୍ଚାନନ ବିଜୟଙ୍କ ଭଳି ପୁରୁଖା ନେତା? ରଘୁ ରିଟର୍ଣ୍ଣସ ପରେ ନବୀନଙ୍କ ପୁରୁଣା ସାଥୀ ଖୋଜାକୁ ନେଇ କଳ୍ପନା ଜଳ୍ପନା। ରଘୁ କହିଲେ ଟିକେଟ୍ ମିଳିଲେ ଲଢ଼ିବି। ରାମନବମୀ ପୂର୍ବରୁ ଭଦ୍ରକ ସହରରେ 144 ଧାରା ଜାରି। ଆଜି ସନ୍ଧ୍ୟାରୁ ଲାଗିଲା କଟକଣା। ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ହେଲା ଆଇନର ଫତୁଆ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ସୀମାରେ ମାଓବାଦୀଙ୍କ ପ୍ରଜାମେଳି। କମ୍ରେଡ ଡୋରା ନାଗେଶ୍ୱର ରାଓ ଡାକରାରେ ସାମିଲ ହେଲେ ଆନ୍ଧ୍ର ଓଡ଼ିଶା ସୀମାର 3000ରୁ ଅଧିକ ପୁରୁଷ ମହିଳା। ବିଜୁବାବୁଙ୍କ ପୈତୃକ ବାସଭବନ ଆନନ୍ଦ ଭବନରେ ତିଆରି ହେଉଥିଲା ଦେଶ ସ୍ୱାଧୀନତାର ଷ୍ଟ୍ରାଟେଜି। ବିଜୁବାବୁଙ୍କ ଜନ୍ମସ୍ଥାନ ଆନନ୍ଦ ଭବନ ମ୍ୟୁଜିୟମକୁ ଲୋକାର୍ପଣ ପରେ ଏହା କହିଛନ୍ତି ଦୁଇଦିନିଆ ରାଜ୍ୟ ଗସ୍ତରେ ଥିବା ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ଭାବେ ଓଡ଼ିଶାକୁ ତାଙ୍କ ପ୍ରଥମ ଗସ୍ତରେ ରାମନାଥ ଆଜି ଆନନ୍ଦ ଭବନ ମ୍ୟୁଜିୟମର ଲୋକାର୍ପଣ ସହ ନେତାଜୀ ମ୍ୟୁଜିୟମ ମଧ୍ୟ ପରିଦର୍ଶନ କରିଛନ୍ତି।
ସକାଳ 10:25, ନିର୍ଦ୍ଧାରିତ ସମୟର 20 ମିନିଟ୍ ପୂର୍ବରୁ ବାୟୁସେନାର ସ୍ୱତନ୍ତ୍ର ବିମାନ ରାଜକମଲରେ ଭୁବନେଶ୍ୱର ବିମାନ ବନ୍ଦରରେ ପାଦ ଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସାଙ୍ଗରେ ଥିଲେ ସହଧର୍ମିଣୀ ସବିତା କୋବିନ୍ଦ। ରାଜ୍ୟପାଳ ଏସ୍.ସି. ଜମିର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖଙ୍କ ଭବ୍ୟ ସ୍ୱାଗତ ପରେ ଗାର୍ଡ ଅଫ୍ ଅନର। ଆଉ ଏହାପରେ ଓଡ଼ିଶାର ସାଂସ୍କୃତିକ ରାଜଧାନୀ କଟକ ଅଭିମୁଖେ ଚାଲିଲା ଦେଶର ପ୍ରଥମ ନାଗରିକଙ୍କ କାରକେଡ୍। ବାଟରେ ରାଷ୍ଟ୍ରପତିଙ୍କ ଝଲକ ପାଇଁ ଉତ୍ସାହିତ ନେତା ଜନତାଙ୍କ ଭିଡ଼। ପ୍ରଥମେ ଏ ଜାତିର ମହାନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଲେ, ସ୍ମୃତିଚାରଣ କଲେ, ମ୍ୟୁଜିୟମ ବି ବୁଲି ଦେଖିଲେ ରାମନାଥ। ଅଳ୍ପ କିଛି ସମୟର ରହଣି ପରେ ନେତାଜୀ ମ୍ୟୁଜିୟମରୁ ସିଧା ଗଲେ ଆନନ୍ଦ ଭବନ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ପୈତୃକ ବାସଭବନ। ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ସହ ବିଜୁବାବୁଙ୍କ ସବୁ ସ୍ମୃତି ବିଜଡ଼ିତ ଏହି ବାସଭବନକୁ ମ୍ୟୁଜିୟମ ଭାବେ ଲୋକାର୍ପଣ କଲେ ରାଷ୍ଟ୍ରପତି। ଏହାର କିଛି ସମୟ ପରେ ଇଣ୍ଡୋର ଷ୍ଟାଡିୟମରେ ସାଧାରଣ ସଭା। ଏଇଠି ଓଡ଼ିଆରେ ଓଡ଼ିଶାର ପବିତ୍ର ମାଟି ଓ ଲୋକଙ୍କୁ ପ୍ରଣାମ ଜଣାଇ ନିଜ ବକ୍ତବ୍ୟ ଆରମ୍ଭ କରି ଦେଶର ସ୍ୱାଧୀନତା ସଂଗ୍ରାମ, ବିଜୁ ପଟ୍ଟନାୟକ ଓ ଆନନ୍ଦ ଭବନର ମହତ୍ତ୍ୱ ଉପରେ ରାଷ୍ଟ୍ରପତି ରଖିଲେ ସାରଗର୍ଭକ ଭାଷଣ।
ମୁଁ ଓଡ଼ିଶାର ପବିତ୍ର ମାଟି ଆଉ ଏହାର ଜନତାକୁ ପ୍ରଣାମ ଜଣାଉଛି। उस समय हिंदुस्तान में केवल दो आनंद भवन हुआ करते थे। एक आनंद भवन इलाहाबाद में होता था और दूसरा आनंद भवन कटक। जो आनंद भवन है वो एक साधारण भवन नहीं है। ये एक, यदि हम कहें कि फ्रीडम स्ट्रगल को हासिल करने के लिए यदि कोई कैंप था तो वो था आनंद भवन। दिल्ली में मोरारजी देसाई के नेतृत्व में केंद्र सरकार चल रही थी। उस समय बीजू बाबू के बारे में दिल्ली में जब ये कहा जाता था कि he is steel minister, तो मैंने अपने कानों से सुना था, कुछ लोग कहते थे don't call him steel minister, he is the steel man.
ରାଷ୍ଟ୍ରପତିଙ୍କ ପୂର୍ବରୁ ରାଜ୍ୟପାଳ ଏସ୍.ସି. ଜମିର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ଓଡ଼ିଶାର ସାମାଜିକ ସାଂସ୍କୃତିକ ପରିବର୍ତ୍ତନରେ ଆନନ୍ଦ ଭବନ ଜଡ଼ିତ ଥିବା ଦର୍ଶାଇ ଆଗାମୀ ପିଢ଼ି ପାଇଁ ବିଜୁବାବୁଙ୍କ ଜୀବନାଦର୍ଶ ମାର୍ଗଦର୍ଶକ ହେବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
As Biju Babu is one of the most remembered leaders in the history of the country. He had a daring personality, very courageous and daring, and was brilliant in sports. He wanted the future generation to be brave, daring, and well equipped to take Odisha to new heights of glory.
Biju ବାବୁଙ୍କ ସ୍ମୃତିର ଏହି ଭାବନା ଆଜି ସେ ଭଲ ପାଉଥିବା ଓଡ଼ିଶାବାସୀଙ୍କ ସମ୍ପତ୍ତି ହୋଇଛି। ବିଜୁବାବୁଙ୍କ ଆଦର୍ଶ, ଅନୁଭୂତି, ସ୍ୱପ୍ନ ଓ ସଂଗ୍ରାମକୁ ଯୁବପିଢ଼ି ପାଖରେ ପହଞ୍ଚାଇବାରେ Bhavan Museum and Learning Centre ସହାୟକ ହେବ।
ବିଜୁବାବୁଙ୍କ ପୈତୃକ ବାସଭବନ ଆନନ୍ଦ ଭବନକୁ ଗତ 2015 ଜାନୁଆରୀରେ ରାଜ୍ୟବାସୀଙ୍କୁ ଉତ୍ସର୍ଗ କରିଥିଲେ ତାଙ୍କ ପୁତ୍ର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭାଇ ପ୍ରେମ ପଟ୍ଟନାୟକ। ଆଉ ଏହାପରେ ଆଜି ସଂଗ୍ରହାଳୟ ଓ ଅଧ୍ୟୟନ କେନ୍ଦ୍ର ଭାବେ ଲୋକାର୍ପିତ ହୋଇଛି Anand Bhavan. Bureau report, OTV.
Odisha ଏବଂ ଓଡ଼ିଆଙ୍କୁ ଆଜି ଭୁରି ଭୁରି ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତାରି ଭିତରେ ମୟୂରଭଞ୍ଜ ଏବଂ ପୁରୀ ଜିଲ୍ଲାର ଦୁଇ ମହିଳାଙ୍କ କଥା ଆଜି ଚର୍ଚ୍ଚାରେ, କାରଣ ଏହି ଦୁଇ ଜଣ ଗ୍ରାମୀଣ ମହିଳାଙ୍କ ନାଁ ନେଇ ସେମାନଙ୍କ ସମ୍ପର୍କରେ ଆଜି ଉଦାହରଣ ଦେଇ ବିକାଶ ଆଉ ଆହ୍ୱାନର ବାର୍ତ୍ତା ଦେଇଥିଲେ ରାଷ୍ଟ୍ରପତି କୋବିନ୍ଦ।
ମୟୂରଭଞ୍ଜ ଜିଲ୍ଲା ଜାମଡ଼ା ଗାଁର ଗୃହିଣୀ ହେମାବତୀ ବାଗେ ଝାଲମୁଢ଼ି ବିକ୍ରି କଲେ ଚାଲେ ତେଲ ଲୁଣର ସଂସାର। ପେଟକୁ ଦିମୁଠା ଦାନା ମିଳେ, ହେଲେ ସେ ଏକ ଅଜଣା ଅଚିହ୍ନା ଚେହେରାଟିଏ। ଏହି ମାମୁଲି ଚେହେରା ଆଜି କିନ୍ତୁ ଚର୍ଚ୍ଚାରେ। ଦେଶର ପ୍ରଥମ ନାଗରିକଙ୍କ ମୁହଁରେ ଆଜି ଶୁଣିବାକୁ ମିଳିଛି ତାଙ୍କରି ନାଁ, ତାଙ୍କରି ପ୍ରଶଂସା।
और उन महिलाओं में से एक हेमावती बागे।
ଫେବୃଆରୀ 13, 2018, ଗ୍ରାମୀଣ ମହିଳାଙ୍କ କାଠଚୁଲିର ଧୂଆଁ ଆଉ ଯନ୍ତ୍ରଣାର କାହାଣୀ ସେଦିନ ଦୋହଲାଇ ଦେଇଥିଲା ରାଷ୍ଟ୍ରପତି ଭବନରେ ଆୟୋଜିତ ଏଲ୍ପିଜି ପଞ୍ଚାୟତ କାର୍ଯ୍ୟକ୍ରମରେ। ସେହି କାହାଣୀର ଚିତ୍ର ଆଉ ଚରିତ୍ରକୁ ଆଜି ବର୍ଣ୍ଣନା କରି ଆନନ୍ଦ ଭବନ ମ୍ୟୁଜିୟମର ଲୋକାର୍ପଣ ଉତ୍ସବ ଅବସରରେ ଭାବବିହ୍ୱଳ ହୋଇଉଠିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ।
ग्रामीण परिवेश में जो चूल्हे होते हैं, लकड़ी से जलाए जाते हैं, अंगीठी जलती है, उससे जो उनकी आंखें खराब होती हैं, उसके बारे में उन्होंने अपना दर्द बयान किया था। और उन महिलाओं में से एक हेमावती बागे, उसने बताया कि इन कल्याणकारी योजनाओं से लोगों के, खासकर महिलाओं के दुख दूर हो रहे हैं।
କଟକରେ ରାଷ୍ଟ୍ରପତିଙ୍କ ମୁହଁରୁ ଏହି ପଦିଏ କଥା ଶୁଣିବା ପରେ ହେମାବତୀଙ୍କ ମନ ମଧ୍ୟ କୁଣ୍ଢେ ମୋଟ। ତାଙ୍କ ଭଳି ସାଧାରଣ ଗୃହିଣୀଙ୍କ ସମ୍ପର୍କରେ ଦେଶର ପ୍ରଥମ ନାଗରିକଙ୍କ ଏଭଳି ମନ୍ତବ୍ୟକୁ ନେଇ ସେ ମଧ୍ୟ ଭାବବିହ୍ୱଳ ହୋଇଛନ୍ତି।
ଓଡ଼ିଶାକୁ ରାଷ୍ଟ୍ରପତି ଆସିଛି, ମୋ ନାମ କହିଲା, ବହୁତ ଖୁସି ଲାଗୁଛି। ଆଗରେ ତ ବହୁତ ଦୁଃଖ ପଡ଼ିଥିଲା, ମାନେ କାଠରେ ରାନ୍ଧି କରି ବହୁତ ଦୁଃଖ ହେଇଥିଲା ନା ତ ଗ୍ୟାସରେ ରାନ୍ଧୁଛୁ, ମାନେ ବହୁତ ଖୁସି ଲାଗୁଛି।
କଟକ ଆନନ୍ଦ ଭବନ ମ୍ୟୁଜିୟମର ଲୋକାର୍ପଣ ଉତ୍ସବ ଅବସରରେ ନିଜ ଅଭିଭାଷଣରେ ଦେଶ ବିଦେଶର ଓଡ଼ିଆଙ୍କ ସ୍ଥାନ ଏବଂ ସଫଳତାକୁ ନେଇ ଭୁରି ଭୁରି ପ୍ରଶଂସା କରିଥିଲେ ରାଷ୍ଟ୍ରପତି କୋବିନ୍ଦ। ତା ସହ ଦେଶରେ ଥିବା ଜନଜାତିଙ୍କ ମଧ୍ୟରୁ ଓଡ଼ିଶାରେ ସେମାନଙ୍କ ସଂଖ୍ୟା 10% ରହିଥିବା ବେଳେ ସଂଯୋଗବଶତଃ ସମ୍ପୃକ୍ତ ବିଭାଗର ଦାୟିତ୍ୱରେ ଜୁଏଲ ଓରାମ ଅଛନ୍ତି ବୋଲି କହିଥିଲେ ରାଷ୍ଟ୍ରପତି। ରାଇରଙ୍ଗପୁରରୁ ରାଜେଶ ଶର୍ମା, କଟକରୁ ଗୌତମ ପଣ୍ଡା, ଦେବାଶିଷ ମହାନ୍ତି ଏବଂ ପ୍ରଭାତ ବିଶୋଇ, ଓଟିଭି।
ଆଇନଜୀବୀମାନେ ସମାଜର ଅବହେଳିତ ନିଷ୍ପେଷିତଙ୍କ ହକ୍ ପାଇଁ ଲଢ଼ନ୍ତୁ। କଟକସ୍ଥିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ତୃତୀୟ ପ୍ରତିଷ୍ଠା ଦିବସରେ ଯୋଗଦେଇ ଏଭଳି ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏ ଅବସରରେ ରାଷ୍ଟ୍ରପତି କହିଛନ୍ତି, ସମୟ ବଦଳିବା ସହ ଆଇନର ପରିସର ବଢ଼ିବାରେ ଲାଗିଛି। ଏବେ କମର୍ସିଆଲ ବିଜନେସ୍ ଲ ସାଙ୍ଗକୁ ସାଇବର ଲ ବି ଆସିଲାଣି। ତେଣୁ ଆଇନର ବ୍ୟାପକତାକୁ ଦୃଷ୍ଟିରେ ରଖି ଏବେ ଲିଗାଲ ରୁଲ୍କୁ ସରଳୀକରଣ କରିବା ପାଇଁ ମତ ଦେଇଛନ୍ତି ରାଷ୍ଟ୍ରପତି। ଆଜିର ଏହି ଉତ୍ସବରେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର, ରାଜ୍ୟପାଳ ଏସ୍ ଏ ଜମିର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣ ପ୍ରମୁଖ ଯୋଗ ଦେଇଥିଲେ।
On this auspicious occasion of Founding Day, I would rather appeal to all of you to take a pledge. Whenever you start your legal career, please do whatever you can with a sense to pay back to the society.
You shall become the cornerstones of liberty, equality, and justice to make the people accessible to set norms in a court of law, maybe in a corporate form to somebody else, or maybe somewhere else in an academy where we train students. And that is what is the importance of a foundation day.
Who have not only exalted the eminence of today's functions, but have also glorified this institution by their gracious presence.
କଟକ କାର୍ଯ୍ୟକ୍ରମ ସାରି ସନ୍ଧ୍ୟାରେ ପୁରୀ ଯାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୁରୀରେ ଆଜି ରାଜଭବନ ବଦଳରେ ସର୍କିଟ ହାଉସ୍ରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି। ଆସନ୍ତାକାଲି ସକାଳେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ରାଷ୍ଟ୍ରପତି ସକାଳେ 7:30ରେ ଶ୍ରୀମନ୍ଦିର ଯାଇ ପ୍ରାୟ 45 ମିନିଟ୍ ବେଢ଼ା ପରିକ୍ରମା ଓ ଗର୍ଭଗୃହକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପରେ ପୁରୀରେ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର ଶତବାର୍ଷିକୀ ଉତ୍ସବରେ ଯୋଗଦେବେ ରାମନାଥ କୋବିନ୍ଦ। ଏଠାରେ ସେ ଦିନ 10ଟାରୁ 10ଟା 45 ମିନିଟ୍ ପର୍ଯ୍ୟନ୍ତ ରହିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସକାଳ 6:30ରୁ 8:30 ଯାଏଁ ଶ୍ରୀଜୀଉଙ୍କର ସାଧାରଣ ଦର୍ଶନ ବନ୍ଦ ରହିବ। ପୁରୀରୁ ପୁଣି ଭୁବନେଶ୍ୱର ଆସି ଅରୁଗୁଳସ୍ଥିତ ଆଇଆଇଟିର ସମାବର୍ତ୍ତନ ଉତ୍ସବରେ ଦୀକ୍ଷାନ୍ତ ଭାଷଣ ଦେବେ ରାଷ୍ଟ୍ରପତି। ପରେ ରାଜଧାନୀର ଆଇସିଟି ଆଇଓସି କ୍ୟାମ୍ପସ୍ ଏବଂ ସ୍କିଲ୍ ଡେଭଲପମେଣ୍ଟ ଇନ୍ଷ୍ଟିଟ୍ୟୁଟ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଅପରାହ୍ନ 5:30ରେ ସେ ଭୁବନେଶ୍ୱର ବିମାନ ବନ୍ଦର ଛାଡ଼ିବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାପାଳ ଥିବାବେଳେ ଲାଞ୍ଚ ମାଗୁଥିଲେ ବର୍ତ୍ତମାନ ରାଜ୍ୟ ଶାସନର ତଥାକଥିତ ଦ୍ୱିତୀୟ କ୍ଷମତା କେନ୍ଦ୍ର। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କ ନାଁରେ ଏମିତି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ଅବସରପ୍ରାପ୍ତ ଶିକ୍ଷକ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରୁ ଆସୁଥିବା ଗଞ୍ଜାମ ଜିଲ୍ଲାରୁ ଆସିଛି ଏହି ଅଭିଯୋଗ। ଆସ୍କାରେ ଡିଆଇ ଥିବାବେଳେ ତତ୍କାଳୀନ ଗଞ୍ଜାମ ଜିଲ୍ଲାପାଳ ପାଣ୍ଡିଆନ କିଭଳି ତାଙ୍କୁ 2 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ନ ଦେବାରୁ ପରବର୍ତ୍ତୀ ଅବସ୍ଥାରେ ସେ ସସ୍ପେଣ୍ଡ ହେଲେ, ଆଉ ଏହା ବିରୋଧରେ କୋର୍ଟଙ୍କ ନିର୍ଦ୍ଦେଶ ପରେ ବି କେମିତି ତାଙ୍କୁ ନାଲି ଫିତା ତଳେ ଚପାଇ ଦିଆଗଲା, ଏସବୁର ପେଡ଼ି ଖୋଲିଛନ୍ତି ସମ୍ପୃକ୍ତ ଶିକ୍ଷକ।
ପ୍ରତିଦିନ ଔଷଧ ଖର୍ଚ୍ଚ, ପ୍ରତି ମାସରେ ଆମର 5000 ଟଙ୍କାର ଔଷଧ ଖର୍ଚ୍ଚ ହେଉଛି। ବାକି ବାକି କରିକି ବଡ଼ କଷ୍ଟ ସାର୍, ସେ କଥା କହିବନି, ବଡ଼ ସିରିୟସ୍ ପଚାରୁଛି। Only due to Pandian. ଭଗବାନ କେବେ କ୍ଷମା ଦେବେନି ତାକୁ ପାଣ୍ଡିଆନକୁ। ଯେଉଁ କର୍ମ କରୁଛି ପାଣ୍ଡିଆନ, ଯେଉଁ ମୋ ଭଳିଆ ଗୋଟେ ନିରୀହ ଲୋକକୁ ହଇରାଣ କରିଛି, ମୋ ନିଶ୍ୱାସ ତାପରେ ପଡ଼ିବ, ସେ ନିଶ୍ଚୟ ଧ୍ୱଂସ ହିଁ ଧ୍ୱଂସ ହେବ ଦିନେ।
କାହିଁକି ପାଣ୍ଡିଆନଙ୍କ ଉପରେ ଏତେ ରାଗ ଏ ବ୍ୟକ୍ତିଙ୍କର? ଆସ୍କାର ତତ୍କାଳୀନ ସ୍କୁଲ ଡିଆଇ ଲକ୍ଷ୍ମୀନାରାୟଣ ଦାସଙ୍କର ଏହି ରାଗ କ୍ଷଣିକର ନୁହେଁ, ବରଂ ଦୀର୍ଘ 10 ବର୍ଷ ଧରି ଛାତି ଭିତରେ କୁହୁଳୁଥିବା କ୍ଷୋଭ। ଜିଲ୍ଲାପାଳ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନ ତାଙ୍କୁ ଯେଉଁଭଳି ଢଙ୍ଗରେ ବିନା ଦୋଷରେ ଚାକିରିରୁ ବାହାର କରି ତଳିତଳାନ୍ତ କରିଛନ୍ତି, ସେ ଅଭିଯୋଗ ବଖାଣିଲା ବେଳକୁ ତାଙ୍କ ଆଖି ଛଳଛଳ ହୋଇଯାଉଥିଲା। ଯେଉଁ ଚାକିରିରୁ ସଂସାର ଚଳାଉଥିଲେ, ବିନା ଦୋଷରେ ତାହା ଚାଲିଯିବାରୁ ତାଙ୍କୁ ନାହିଁ ନଥିବା ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି।
39 ଜଣ ପିଲା ଟ୍ରେନିଂ ପାଇପାରିଲେନି ଛତ୍ରପୁର ଏଜୁକେସନ୍ ଡିଷ୍ଟ୍ରିକ୍ଟରୁ, ତାଙ୍କ ଉପରେ ନୋ ଆକ୍ସନ୍। ମୁଁ 42 ଜଣ ପିଲାଙ୍କର ସବୁ ଯାହା ଡ୍ରାଫ୍ଟ ଯାହା ସବୁ ପଠାଇ ସାରିଛି, ସବୁ ସେ ଏକ୍ନୋଲେଜମେଣ୍ଟ ମଧ୍ୟ ମୋ ପାଖରେ ଅଛି। ଡାଇରେକ୍ଟର ମଧ୍ୟ ଲେଖିଲେ ଯେ ଆସ୍କା ଡିଏ ପଠାଇଛନ୍ତି, ଛତ୍ରପୁର ଡିଏ ପଠାଇ ନାହାନ୍ତି। ହେଲେ କାହା ବିରୁଦ୍ଧରେ ଲେଖିବା କଥା? ଇଏ ଜଣେ ଆଇଏଏସ୍ ଅଫିସର ପରା ଇଏ।
ଲକ୍ଷ୍ମୀନାରାୟଣଙ୍କ ଅଭିଯୋଗ ଯେ 2008 ମସିହାରେ ଆସ୍କା ଡିଆଇ ଥିବାବେଳେ ତାଙ୍କୁ ଡାକିଥିଲେ ସେତେବେଳର ଗଞ୍ଜାମ ଜିଲ୍ଲାପାଳ ଭି କାର୍ତ୍ତିକେୟନ ପାଣ୍ଡିଆନ। ଅନୁସୂଚିତ ଜନଜାତି ଶିକ୍ଷା ସହାୟକ ପାଇଁ ସିଟି ଟ୍ରେନିଂ ଦେବାକୁ ଆବେଦନକାରୀଙ୍କଠାରୁ 2 ଲକ୍ଷ ଟଙ୍କା ଆଣିଦେବାକୁ ଖୋଲାଖୋଲି ମାଗିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ହେଲେ ଜଣେ ସଚ୍ଚୋଟ ଶିକ୍ଷକ ଭାବରେ ସେ ଏତେ ଟଙ୍କା କାହିଁକି ଏବଂ କେଉଁଠୁ ଆଣିବେ ବୋଲି କହିଥିଲେ ଲକ୍ଷ୍ମୀନାରାୟଣ। ଆଉ ଏହି ଲାଞ୍ଚ ଦେବାକୁ ମନା କରିବା ହିଁ ତାଙ୍କୁ ମହଙ୍ଗା ପଡ଼ିଲା। ଜିଲ୍ଲାପାଳଙ୍କ କୋପ ଦୃଷ୍ଟି ଯୋଗୁଁ କିଛିଦିନ ପରେ ତାଙ୍କୁ ଚାକିରିରୁ ହଠାତ୍ ସସ୍ପେଣ୍ଡ କରାଗଲା। ଆଳ ଥିଲା ଶିକ୍ଷା ସହାୟକଙ୍କ ଆବେଦନ ପତ୍ରକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ବିଭାଗୀୟ ନିର୍ଦ୍ଦେଶକଙ୍କ ପାଖକୁ ପଠାଇ ନଥିଲେ ଲକ୍ଷ୍ମୀନାରାୟଣ। ହେଲେ ଆରଟିଆଇ ତଥ୍ୟ ଅନୁଯାୟୀ ସେ ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ ଆବେଦନ ପତ୍ର ସବୁକୁ ଦେଇସାରିଥିଲେ ମଧ୍ୟ ପଠାଇବାରେ ଡେରି କରିଥିଲେ ଛତ୍ରପୁର ଡିଆଇ। ଅର୍ଥାତ୍ ବିନା କାରଣରେ ତାଙ୍କୁ ସସ୍ପେଣ୍ଡ କରାଯାଇଥିବାର ସ୍ପଷ୍ଟ ହେଉଛି, ଯାହା ବିରୋଧରେ କୋର୍ଟର ମଧ୍ୟ ଆଶ୍ରୟ ନେଇଥିଲେ ଲକ୍ଷ୍ମୀନାରାୟଣ।
2 ଲକ୍ଷ ମାଗିଲା ପରେ ମୁଁ ଅସହାୟ ହେଲି, ମୁଁ କେଉଁଠୁ ଆଣି ଟଙ୍କା? ମୁଁ ଗୋଟେ ଗରିବ ଶିକ୍ଷକ ବାପରେ ଡିଆଇ ଜଣେ, ମୁଁ କ'ଣ ଲାଞ୍ଚ ନେଉଛି? ମୁଁ ଲାଞ୍ଚ ଦେବି ଆପଣଙ୍କୁ କହିଲେ ମୁଁ ବିରକ୍ତ ହେଲେ। ତାପରେ ମୋତେ ଧମକ ଚମକ ଦେଲେ, ତମେ ପେନ୍ସନ୍ କେମିତି ପାଇବ ଦେଖିବା ବୋଲି କହିଲେ।
ତାକୁ ଆମେ କଣ୍ଟେମ୍ପ୍ଟ ଫାଇଲ୍ କଲୁ। କଣ୍ଟେମ୍ପ୍ଟ ଫାଇଲ୍ ହେଲା ପରେ ଦି ଦେନ୍ ସେକ୍ରେଟାରୀ ଉଷା ପାଢ଼ୀଙ୍କ ବିରୁଦ୍ଧରେ କୋର୍ଟ ୱାରେଣ୍ଟ ଇସ୍ୟୁ କଲେ। ଯେହେତୁ କାର୍ତ୍ତିକେୟନ ପାଣ୍ଡିଆନଙ୍କ ତଳ ଦିନର ଅର୍ଡ଼ର ଥିଲା ଏବଂ ବର୍ତ୍ତମାନ ତାଙ୍କର ଇନଫ୍ଲୁଏନ୍ସ ଥାର୍ଡ଼ ଫ୍ଲୋରରେ ରହିଛି, ତେଣୁ ଏବେ ପର୍ଯ୍ୟନ୍ତ ସେଇ ଅର୍ଡ଼ରକୁ କୌଣସି ମାତ୍ରାରେ କମ୍ପ୍ଲାଇ କରାଯାଉ ନାହିଁ।
କୋର୍ଟ ମଧ୍ୟ ବେଆଇନ ନିଲମ୍ବନ କଥା ହୃଦୟଙ୍ଗମ କରି ତାଙ୍କୁ ପୁଣି ଥରେ ସବୁ ସୁବିଧା ସୁଯୋଗ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ସେ ପାୱାରଫୁଲ ଅଫିସରଙ୍କ ପ୍ରଭାବ ଏତେ ଥିଲା ଯେ କୋର୍ଟଙ୍କ ନିର୍ଦ୍ଦେଶକୁ ବି ନାଲି ଫିତା ତଳେ ଚାପି ରଖିଦେଲା ଶିକ୍ଷା ବିଭାଗ। ଖାଲି ସେତିକି ବି ନୁହେଁ, ପାଣ୍ଡିଆନଙ୍କ ବିରୋଧରେ ଅଭିଯୋଗକୁ ନେଇ ପୋଲିସ ଏବଂ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଜଣାଇଛନ୍ତି। ପୋଲିସ ତାଙ୍କୁ ଏ ଥାନାରୁ ସେ ଥାନା ଦୌଡ଼ାଇ ନିରାଶ ବି କରିଛି। ଆଉ ଖୋଦ୍ ପ୍ରଧାନମନ୍ତ୍ରୀଙ୍କ ଦପ୍ତରରୁ ତାଙ୍କୁ ସହାୟତା ଦେବାକୁ ଚିଠି ବି ଆସିଛି। ହେଲେ ସେସବୁ ଯେମିତି ଅଦରକାରୀ ହୋଇଯାଇଛି ପ୍ରଭାବଶାଳୀ ଅଫିସର ପାଣ୍ଡିଆନଙ୍କ ଇସାରାରେ ବୋଲି କ୍ଷୋଭଭରା କଣ୍ଠରେ କୁହନ୍ତି ଲକ୍ଷ୍ମୀନାରାୟଣ। ବିନା କାରଣରେ ପାଣ୍ଡିଆନଙ୍କ ଯୋଗୁଁ ଜଣେ ନିରୀହ ଶିକ୍ଷକ କେମିତି ବର୍ବାଦ ହୋଇଛନ୍ତି ତାହା ଅଭିଯୋଗ କରିଛନ୍ତି ଲକ୍ଷ୍ମୀନାରାୟଣ। ଏ ସମ୍ପର୍କରେ ଆମେ ପାଣ୍ଡିଆନଙ୍କୁ ବହୁବାର ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, ହେଲେ ତାହା ସମ୍ଭବ ହୋଇପାରିନଥିଲା।
ହ୍ୟାଲୋ।
ହଁ ଆଜ୍ଞା, ମୁଁ ଓଟିଭିରୁ କହୁଥିଲି। ଅଛନ୍ତି କି ପାଣ୍ଡିଆନ ସାର୍? ନାଇଁ ସାର୍, ପହଞ୍ଚି ନାହାନ୍ତି।
Bureau report, OTV.
ପରବର୍ତ୍ତୀ ଖବରକୁ 2019 ସାଧାରଣ ନିର୍ବାଚନ ପାଇଁ ମହାଅଧିବେଶନରେ କଂଗ୍ରେସର ସମରସଜ୍ଜା। ପ୍ରଥମ ଥର ଲାଗି ରାହୁଲ ଗାନ୍ଧୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଅଧିବେଶନରେ ବିଜେପିକୁ ମାତ୍ ଦେଇ ଦଳ କିଭଳି କ୍ଷମତାକୁ ଫେରିବ ସେ ନେଇ ପ୍ରସ୍ତୁତ ହେଉଛି ରଣନୀତି। ସମଭାବାପନ୍ନ ଦଳଗୁଡ଼ିକୁ ଏକାଠି କରିବା ଏବଂ ଆଗକୁ ଇଭିଏମ୍ ବଦଳରେ ପୁରୁଣା ବାଲଟର ବ୍ୟବହାର ପାଇଁ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ରାଜନୈତିକ ପ୍ରସ୍ତାବ ଆଗତ ହୋଇଛି। ଅଧିବେଶନର ପ୍ରଥମ ଦିନରେ ମୋଦି ସରକାର ଉପରେ ଧୁମ୍ ବର୍ଷିଛନ୍ତି ରାହୁଲ ଓ ସୋନିଆ।
आप सबका यहां दिल से बहुत बहुत स्वागत।
ନୂଆ ସଭାପତିଙ୍କ ଅଧ୍ୟକ୍ଷତାରେ ଭାରତୀୟ ଜାତୀୟ କଂଗ୍ରେସର 84ତମ ମହାଅଧିବେଶନ। ସାରା ଦେଶରୁ ଆସିଥିବା ଦଳର ତୁଙ୍ଗ ନେତାଙ୍କୁ ନିଜ ଅନ୍ଦାଜରେ ସମ୍ବୋଧିତ କରୁଛନ୍ତି ସଭାପତି ରାହୁଲ ଗାନ୍ଧୀ। ନୂଆଦିଲ୍ଲୀରେ ଆରମ୍ଭ ହୋଇଥିବା ଦୁଇଦିନିଆ ମହାଅଧିବେଶନରେ ଆଜି ଦଳର ରାଜନୈତିକ ପ୍ରସ୍ତାବ ସମ୍ପର୍କରେ ଘୋଷଣା କରିଛି ଦଳ। 2019ରେ ଦଳ କିଭଳି କ୍ଷମତାକୁ ଫେରିବ ସେ ନେଇ ପ୍ରସ୍ତୁତ ହୋଇଛି ପଲିଟିକାଲ ରୋଡମ୍ୟାପ୍। ଏଥିପାଇଁ ସମଭାବାପନ୍ନ ଦଳଗୁଡ଼ିକ ସହ ମେଣ୍ଟ କରାଯିବା ସମ୍ପର୍କରେ ରାଜନୈତିକ ପ୍ରସ୍ତାବ ଆଣିଥିଲେ ଲୋକସଭାରେ କଂଗ୍ରେସ ସଂସଦୀୟ ଦଳ ନେତା ମଲ୍ଲିକାର୍ଜୁନ ଖାର୍ଗେ। ସେହିଭଳି ନିର୍ବାଚନରେ ସ୍ୱଚ୍ଛତା ବଜାୟ ରଖିବାକୁ ଇଭିଏମ୍ ବଦଳରେ ପୁରୁଣା ବାଲଟ ପେପର ବ୍ୟବସ୍ଥା କାର୍ଯ୍ୟକାରୀ କରିବା ସମ୍ପର୍କିତ ରାଜନୈତିକ ପ୍ରସ୍ତାବ ମଧ୍ୟ ଆଗତ ହୋଇଛି। ଉଭୟ ରାହୁଲ ଓ ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏହି ଅବସରରେ କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଉପରେ ଖୁବ୍ ବର୍ଷିଥିଲେ।
कांग्रेस को तबाह करने के लिए अहंकारी और सत्ता के नशे मदमस्त सरकार ने कोई कसर बाकी नहीं रखी। मैं ना खाऊंगा ना खाने दूंगा जैसे उनके वादे सिर्फ और सिर्फ ड्रामेबाजी और वोट हथियाने की चाल थी, कुर्सी हथियाने की चाल थी।
देश में जो करोड़ों युवा हैं जो आज थके हुए हैं, जब वो मोदी जी की ओर देखते हैं उन्हें रास्ता नहीं दिखाई देता है। देश को सिर्फ कांग्रेस पार्टी रास्ता दिखा सकती है।
ଲୋକଙ୍କର ବଞ୍ଚିବାର ଅଧିକାର ନାହିଁ, ଲୋକଙ୍କର ସ୍ୱାତନ୍ତ୍ରତା ଏବଂ ଅନୁଷ୍ଠାନମାନଙ୍କର ସ୍ୱତନ୍ତ୍ରତା, ସଂଗଠନମାନଙ୍କର ସ୍ୱତନ୍ତ୍ରତା ଉପରେ ସରକାର କେମିତି ଆକ୍ରମଣ କରୁଛି ସେ ଉପରେ ମଧ୍ୟ ଆଜି ରାଜନୈତିକ ପ୍ରସ୍ତାବରେ ଉଲ୍ଲେଖ କରାଯାଇଛି।
ବିଜେପି ଏହାର କଡ଼ା ଜବାବ ଦେବା ସହ କହିଛି, କଂଗ୍ରେସଠାରୁ ଦେଶବାସୀ ମୁହଁ ଫେରାଇ ନେଇଛନ୍ତି। ଲୋକଙ୍କ ଆସ୍ଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ରହିଛି।
पूरे देश में कांग्रेस हार रही है, कांग्रेस हताश है, निराश है और नरेंद्र मोदी जी के खिलाफ बोल बोल कर आज उसका ये हाल है। उनको मालूम होना चाहिए कि ये देश नरेंद्र मोदी जी के साथ खड़ा है और भ्रष्टाचार के खिलाफ जो उनकी लड़ाई है उसमें पूरा देश उनके साथ खड़ा है।
ମହାଅଧିବେଶନରେ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଦଳର ସାଂଗଠନିକ ଦାୟିତ୍ୱରେ ଥିବା ସମସ୍ତ ନେତା ଓ 200ରୁ ଅଧିକ ପିସିସି ଓ ଏଆଇସିସି ସଦସ୍ୟ ଯୋଗ ଦେଇଛନ୍ତି। ଆସନ୍ତାକାଲି ଉଦ୍ଯାପନୀ ଦିବସରେ ରାହୁଲ ଗାନ୍ଧୀ ନେତା ଓ କର୍ମୀଙ୍କୁ କି ମନ୍ତ୍ର ଦେବେ ତା ଉପରେ ରହିଛି ନଜର। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହିତ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ମୋଦି ସରକାରଙ୍କୁ ବିରୋଧ ହେବ, କିନ୍ତୁ କଂଗ୍ରେସ ବିଜେପିରୁ ସମଦୂରତା ରକ୍ଷା କରି। ଏଭଳି ଫଣ୍ଡାକୁ ବିଶ୍ୱାସ କରୁଥିବା ବିଜେଡି କେନ୍ଦ୍ର ବିରୋଧରେ ଟିଡିପି ଆଣିବାକୁ ଥିବା ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିବ କି ନାହିଁ ତାହା ସ୍ଥିର କରିନି। ଦଳର ସୁପ୍ରିମୋ ଏନେଇ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସାଂସଦ ପ୍ରତାପ ଦେବ। ସେପଟେ ସାଂସଦ ପିନାକୀ ମିଶ୍ର କହିଛନ୍ତି, 19ରେ ଜାତୀୟ ରାଜନୀତିରେ ଆଞ୍ଚଳିକ ଦଳ ବଡ଼ ଭୂମିକା ଗ୍ରହଣ କରିବେ। ବିଜେଡି ସାଂସଦଙ୍କ ଏହି ଉକ୍ତି ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ନୋ କନଫିଡେନ୍ସ ମୋସନ ଆଗତ କରିଛନ୍ତି ଟିଡିପି ତରଫରୁ, ସେ ବିଷୟରେ ଆଜି ରାଷ୍ଟ୍ରପତି ଯାଇସାରିଲା ପରେ ଦଳ ସଭାପତି ବା ଦଳ ନିଷ୍ପତ୍ତି ନେବ ଏବଂ ଦଳର ଯିଏ ଲିଡର ଅଛନ୍ତି ହାଉସ୍ରେ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ତାକୁ ସେ ବିଷୟରେ ଜଣାଇ ଦିଆଯିବ ଏବଂ ସମସ୍ତେ ଆପଣମାନେ ବି ଜାଣିବେ।
ଏ ଇଲେକ୍ସନ, କମିଂ ଇଲେକ୍ସନରେ 100% regional parties will play a very very important role, there is no doubt about it. ଏବଂ ବିଜେପିକୁ ଯଦି ଆକ୍ଚୁଆଲ ମାନରେ କିଏ ଚେକ୍ କରିପାରିଛି, ସେ କେବଳ ରିଜନାଲ ପାର୍ଟିଜ ଚେକ୍ କରିପାରିଛନ୍ତି।
କୌଣସି ଭାଙ୍ଗିବାର ନାହିଁ, ସରକାର ଠିକ୍ ଅଛି ଏବଂ ସରକାର ଠିକ୍ ଚାଲିବ। ତୃତୀୟ ମୋର୍ଚ୍ଚାର ପ୍ରୟୋଗ ଅନେକ ଥର ହେଇଛି, ସେଥିରେ ଫେଲ୍ ହେଇଛନ୍ତି, ଏବେ ମଧ୍ୟ ଫେଲ୍ ହେବେ।
ଏଇ ଗଠବନ୍ଧନର କିଛି ରହିବନି, ଭୂମିକା କିଛି ରହିବନି,
କିଛି ନାହିଁ। ଥାର୍ଡ ଫ୍ରଣ୍ଟ ଫେଲ୍ ଅଛି, ଫେଲ୍ ରହିବ, ବିଲକୁଲ ନାହିଁ।
ଡୁବିବାର ପ୍ରଶ୍ନ ନାହିଁ। ଚାଲୁ।
ଫେରିବେ ପୁରୁଣା ସାଥୀ। ଗତ ବର୍ଷେ ଧରି ବିଜେଡିରେ ଏଭଳି ଚର୍ଚ୍ଚା ଚାଲିଥିଲେ ବି ପ୍ରଥମ ପାଳି ପଡ଼ିଲା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କର। ବହୁ ଚର୍ଚ୍ଚିତ ବର୍ଷା ସୋନି ନିର୍ଯାତନା ମାମଲାରେ ଛନ୍ଦି ହୋଇ ଜେଲ୍ ଯିବାର ଦୀର୍ଘ 5 ବର୍ଷ ପରେ ତାଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କରି ନବୀନ ଗୁରୁ ଦାୟିତ୍ୱ ଦେଇଛନ୍ତି। ତେବେ ପୁଅ ବୋହୂ ଏକାଠି ହେବା, ନବୀନଙ୍କ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ବି ରଘୁଙ୍କ ବାଟରେ କିଏ ସାଜୁଥିଲା ବାଧକ? ଆଉ ରଘୁଙ୍କ ପରେ କେଉଁ ପୁରୁଣା ସାଥୀଙ୍କର ପଡ଼ିବ ପାଳି? ଦେଖିବା ଏ ରିପୋର୍ଟ।
ମାର୍ଚ୍ଚ 30, 2013, ବୋହୂ ବର୍ଷା ସୋନିଙ୍କୁ ଯୌତୁକ ନିର୍ଯାତନା ଦେବା ଅଭିଯୋଗରେ ଜେଲ୍ ଗଲେ ପୂର୍ବତନ ଆଇନ ମନ୍ତ୍ରୀ ରଘୁନାଥ ମହାନ୍ତି। ମାର୍ଚ୍ଚ 25, 2016, ବର୍ଷା ସୋନି ଓ ରଘୁନାଥଙ୍କ ପରିବାର ଭିତରେ ଥିବା ତିକ୍ତତାର ଅନ୍ତ ହେଲା। ଏକାଠି ହେଲେ ରାଜାଶ୍ରୀ ଓ ବର୍ଷା ସୋନି। ମେ 3, 2017, ନବୀନ ପୁରୁଖା ପ୍ଲେୟରଙ୍କୁ ଟିମ୍କୁ ଫେରାଇବାକୁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ।
Some leaders those have left the party from the beginning. Will you welcome them now to your party?
It will be taken on a case-to-case basis.
ହେଲେ ଏହା ପରେ ବି ରଘୁଙ୍କୁ ଅପେକ୍ଷା କରିବାକୁ ପଡ଼ିଲା ପାଖାପାଖି ଗୋଟିଏ ବର୍ଷ। ଚର୍ଚ୍ଚା ହେଉଥିଲା ବାଲେଶ୍ୱର ଜିଲ୍ଲା ସଭାପତି ତଥା ସାଂସଦ ରବୀନ୍ଦ୍ର ଜେନା ଓ ମନ୍ତ୍ରୀ ଅନନ୍ତ ଦାସ ରଘୁ କ୍ରିଜ୍କୁ ଫେରି ବ୍ୟାଟିଂ କରନ୍ତୁ ଚାହୁଁନଥିଲେ। ଶେଷରେ ରଘୁ ଫେରିଲେ ଓ ଏକାଥରକେ ସୁପ୍ରିମୋ ତାଙ୍କୁ ଦେଲେ ଉପସଭାପତି ଓ ଢେଙ୍କାନାଳ ପର୍ଯ୍ୟବେକ୍ଷକ ପରି ଡବଲ ଦାୟିତ୍ୱ। ଫେରିବା ପରେ ରଘୁ ତାଙ୍କ ପରି ପୁରୁଖା ନେତା ଦଳକୁ ବାହୁଡ଼ିବା ସପକ୍ଷରେ ବି ମତ ଦେଇଛନ୍ତି।
ଦଳରୁ ଟିକେଟ୍ ମିଳିଲେ ନିଶ୍ଚିତ ଭାବରେ ନିର୍ବାଚନ ଲଢ଼ିବାକୁ ଯିବି। ଯେଉଁମାନେ ଦଳ ଭିତରେ ଶୃଙ୍ଖଳା ହିସାବରେ ରହିଛନ୍ତି ବା ଦଳରେ ଏପର୍ଯ୍ୟନ୍ତ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ବା ଦେଉଛନ୍ତି ଏବଂ ଠିକ୍ ସମୟରେ ଠିକ୍ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନେଉଛନ୍ତି।
ରଘୁବାବୁଙ୍କର ଦଳର ଆକ୍ଟିଭ ଆକ୍ଟିଭିଟିସ୍କୁ ଫେରିବା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବାଲେଶ୍ୱର ଜିଲ୍ଲାବାସୀଙ୍କ ତରଫରୁ ଆମେ ତାକୁ ସ୍ୱାଗତ କରୁଛୁ ଏବଂ ରଘୁବାବୁ ଜଣେ ନିଶ୍ଚିତ ଭାବରେ ଅତି ଏକ୍ସପିରିଏନ୍ସ ପଲିଟିସିଆନ୍, 5-5 ଥର MLA ଅଛନ୍ତି, ମନ୍ତ୍ରୀ ଥିଲେ। ତେଣୁ ତାଙ୍କର ଫେରିଲା ପରେ ନିଶ୍ଚିତ ଭାବରେ ଦଳ ଆଗାମୀ ଦିନରେ ସୁଦୃଢ଼ ହେବ।
ତେବେ ପୁରୁଣା ସାଥୀଙ୍କୁ ଫେରାଇବାର ଫର୍ମୁଲାକୁ ବିଜେଡି ସୁପ୍ରିମୋ ଆପଣାଇବା ପଛରେ କୁହାଯାଉଛି 19ର ଫାଇନାଲରେ ପୁଣି ଅପରାଜୟ ହେବାର ରଣନୀତିକୁ ବଳ ଦେବା। ପଞ୍ଚାୟତ ଝଟକା ପରେ ଦଳ ଭିତରେ ଓ ବାହାରେ ରହିଥିବା କିଛି ହେଭିୱେଟ୍କୁ ଆଣିବା ପାଇଁ ଚାହୁଁଛନ୍ତି ସୁପ୍ରିମୋ। ବିଜେପିର ଶକ୍ତିବୃଦ୍ଧି ସହ କିଛି ନେତା ବିଜେପି ଆଡ଼କୁ ଢଳୁଥିବା କାରଣରୁ ନବୀନ ପୁରୁଣା ସାଥୀଙ୍କୁ ଖୋଜିବା ଚର୍ଚ୍ଚା ବି ହେଉଛି। ଏମିତି ଦେଖିଲେ ନବୀନଙ୍କ ସହ ପୂର୍ବରୁ ରହିଥିବା ପ୍ରଫୁଲ୍ଲ ଘଡ଼େଇ, ବିଜୟ ମହାପାତ୍ର, ପଞ୍ଚାନନ କାନୁନଗୋ, ଦିଲ୍ଲୀପ ରାୟଙ୍କ ପରି ନେତା ସମୟକ୍ରମେ ନବୀନଙ୍କଠାରୁ ଦୂରେଇ ଯାଇଛନ୍ତି। ତେଣୁ ଲୋକଙ୍କ ମଧ୍ୟରେ ପ୍ରଭାବ ଥିବା ଏମିତି କିଛି ନେତାଙ୍କୁ ପୁଣି ନିଜ ଦଳକୁ ଫେରାଇବାକୁ ପ୍ରୟାସ ଚାଲିଛି ବୋଲି ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଯେତେବେଳେ ଦଳ ସଭାପତି ନିଜେ କଥା କହିଛନ୍ତି, ସମୟ ଅନୁକ୍ରମେ ଯାହା ଦଳର ସଂଗଠନକୁ ମଜବୁତ କରିବା ପାଇଁ ଯାହା ଆବଶ୍ୟକ ସେ ପଦକ୍ଷେପ ଦଳ ସଭାପତି ନିଶ୍ଚିତ ଭାବରେ ନେବେ।
ପରିସ୍ଥିତି ବେଳେବେଳେ ପୂର୍ବ ତିକ୍ତତାକୁ ଭୁଲିବାକୁ ବାଧ୍ୟ କରାଏ। ବିଜେଡି ଆଗକୁ ବଡ଼ ଲଢ଼େଇର ସାମ୍ନା କରିବାକୁ ଏଭଳି ତିକ୍ତତାକୁ ଭୁଲାଇ ରଘୁଙ୍କ ପରି ଆଉ କାହାକୁ ଆପଣାଉଛି ତା ଉପରେ ନଜର। ଜଳେଶ୍ୱରରୁ ଅଜିତ ଦାସ ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାମନବମୀ ଉତ୍ସବ ପାଳନ ପୂର୍ବରୁ ଭଦ୍ରକରେ 144 ଧାରା ଜାରି ହୋଇଛି। ଆଜି ସନ୍ଧ୍ୟା 6ଟାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ହୋଇଛି 144 ଧାରା। ରାମନବମୀ ପୂର୍ବରୁ ସହରରେ ସଦ୍ଭାବନା ବଜାୟ ରଖିବା ଏବଂ ସାମ୍ପ୍ରତିକ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବା ଜିଲ୍ଲାପାଳ କହିଛନ୍ତି। ପରବର୍ତ୍ତୀ ସମୟରେ ସ୍ଥିତିର ସମୀକ୍ଷା କରାଯାଇ ଏହି କଟକଣାରେ ପରିବର୍ତ୍ତନ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଭଦ୍ରକର ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ସହରରେ ଆସନ୍ତାକାଲିଠୁ 25 ତାରିଖ ଯାଏଁ ରାମନବମୀ ଉତ୍ସବ ପାଳନ ଲାଗି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଥିଲା। ଏହି ଅବସରରେ ଆସନ୍ତାକାଲି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ଲାଗି ଦିନ ଧାର୍ଯ୍ୟ ହୋଇଥିଲା। ତେବେ ଏହା ପୂର୍ବରୁ ଆଜି ପ୍ରଶାସନ ପକ୍ଷରୁ ସହରରେ 144 ଧାରା ଜାରି କରାଯାଇଛି। ସହରରେ ଏବେ 16 ପ୍ଲାଟୁନ୍ ପୋଲିସ ଏବଂ 2 କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ମଧ୍ୟ ପଇଁତରା ମାରୁଛନ୍ତି। ସନ୍ଧ୍ୟାରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି।
ଭଦ୍ରକ ସହରର ସାମ୍ପ୍ରତିକ ଆଇନ ଶୃଙ୍ଖଳା ତଥା ସଦ୍ଭାବନାକୁ ବଜାୟ ରଖିବା ପାଇଁ ପ୍ରଶାସନ ତରଫରୁ ଆଜି ସନ୍ଧ୍ୟା 6ଟା ଠାରୁ 144 ଜାରି କରାଯାଇଛି। ଆମେ ଆଜି ସନ୍ଧ୍ୟା 6ଟା ଠାରୁ କରିଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଟାଇମ୍ ଟୁ ଟାଇମ୍ ଆସେସ୍ କରିବୁ, ଇନପୁଟ୍ସ ନେବୁ, ସେଇ ଅନୁଯାୟୀ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ସୀମାନ୍ତରେ ମାଓବାଦୀଙ୍କ ପ୍ରଜାମେଳି। ମାଓ ସଂଗଠନର କୋରକୁଣ୍ଡା ଦଲମ ଘଞ୍ଚ ଜଙ୍ଗଲ ଭିତରେ 3000 ପୁରୁଷ ଏବଂ ମହିଳାଙ୍କୁ ନେଇ ପ୍ରଜାମେଳି କରିବା ସହ ସରକାର ବିରୋଧୀ ଆହ୍ୱାନ ଦେଇଛନ୍ତି। ତା ସହ ମାଓ ସଂଗଠନକୁ ସମର୍ଥନ କରିବା ସହ ଯୁବବର୍ଗଙ୍କୁ ସାମିଲ କରିବା ପାଇଁ ଆହ୍ୱାନ ଦେଇଛି ଟପ୍ ମାଓ ନେତା ଓରା ନାଗେଶ୍ୱର ରାଓ। ସେପଟେ ପୋଲିସ କହିଛି ଏହାଦ୍ୱାରା କୌଣସି ପ୍ରଭାବ ପଡ଼ିବନି, ମାଓ ଦମନ ଅପରେସନକୁ ଜୋରଦାର କରାଯିବ।
ଚାରିଆଡ଼େ ଘଞ୍ଚ ଜଙ୍ଗଲ, ତାହାରି ଭିତରେ ପ୍ରଜାମେଳି।
ଲାଲଗଡ଼କୁ ସୁଦୃଢ଼ କରିବା ପାଇଁ ମାଓବାଦୀ ଦେଉଛନ୍ତି ଆହ୍ୱାନ। ଦେଖନ୍ତୁ ଏହି ଚିତ୍ରକୁ, କିଏ ସାଦା ପୋଷାକରେ ତ ଆଉ କିଏ ଅସ୍ତ୍ରଶସ୍ତ୍ର ସହିତ ସଜ୍ଜିତ ହୋଇ ପୋଲିସ ବିରୋଧୀ ଆହ୍ୱାନ ଦେଉଛନ୍ତି। ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ସୀମାନ୍ତ ଆନ୍ଧ୍ରପ୍ରଦେଶର ଚେରୁବୁରୁ ଜଙ୍ଗଲରେ ହୋଇଥିବା ପ୍ରଜାମେଳିରେ ସାମିଲ ହୋଇଛନ୍ତି 3000ରୁ ଅଧିକ ମହିଳା ଓ ପୁରୁଷ, ଯାହାର ନେତୃତ୍ୱ ନେଇଛି ମାଓ ନେତା ଓରା ନାଗେଶ୍ୱର ରାଓ। ପୋଲିସ କ୍ୟାମ୍ପ ଏବଂ ମାଓ ବିରୋଧୀ ଅପରେସନକୁ ବିରୋଧ କରିବା ସହ ପାନୀୟ ଜଳ, ବିଜୁଳି ଏବଂ ଗମନାଗମନ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ହୋଇଥିଲା। ତା ସହ ମାଓ ସଂଗଠନରେ ଯୁବବର୍ଗଙ୍କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ଏହି ପ୍ରଜାମେଳି ହୋଇଥିବା ସୂଚନା ମିଳିଛି। ତେବେ ପୋଲିସ କହିଛି, ଏଭଳି ପ୍ରଜାମେଳି ସାଧାରଣ ଲୋକଙ୍କ ଉପରେ କୌଣସି ପ୍ରଭାବ ପକାଇବନି, ମାଓ ଅପରେସନକୁ ଜୋରଦାର କରାଯିବ।
ବର୍ତ୍ତମାନ ମାଓଇଷ୍ଟ ମାନେ ଜାଣି ଯାଇଛନ୍ତି କି ଗାଁରେ ସବୁ ଲୋକମାନେ ଯୋଉ ଅଛନ୍ତି, ସେମାନେ ଡେଭଲପମେଣ୍ଟ ଚାହୁଁଛନ୍ତି, ଏରିଆରେ ରୋଡ ବିଲ୍ଡିଂ ଚାହୁଁଛନ୍ତି। ତ ସେମାନେ ଇଏ ସବୁ ଜିନିଷକୁ ଦେଖିକି ଭୟଭୀତ ହେଇଯାଇଛନ୍ତି। ସେଥିପାଇଁ ସେମାନେ ଡେସ୍ପରେଟ ହେଇକି ଇଏ ସବୁ କଦମ ଉଠାଉଛନ୍ତି।
ତେବେ କାହିଁକି ଏଭଳି ପ୍ରଜାମେଳି କରୁଛି ଲାଲ ବାହିନୀ? କୁହାଯାଉଛି, ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଲାଲଗଡ଼ ଭୁଶୁଡ଼ିବାରେ ଲାଗିଲାଣି। ବିମୁଦ୍ରାକରଣ ପରଠୁ ମାଓ ସଂଗଠନ ଗୁଡ଼ିକର ଆର୍ଥିକ ସ୍ଥିତି ବିଗିଡ଼ି ଯାଇଛି। ନିରୀହ ଆଦିବାସୀଙ୍କୁ ହତ୍ୟା ସହ ନୀତି ଆଉ ଆଦର୍ଶ ଠାରୁ ଦୂରେଇ ଯିବା ପରେ ମାଓ ସଂଗଠନ ଗୁଡ଼ିକ ଉପରୁ ସ୍ଥାନୀୟ ଜନସମର୍ଥନ ମଧ୍ୟ ହ୍ରାସ ପାଉଛି। ତେଣୁ ପ୍ରଜାମେଳି ଜରିଆରେ ଲୋକଙ୍କୁ ଏକାଠି କରି ସମର୍ଥନ ଜୁଟାଇବା ସହ ମାଓ ସଂଗଠନକୁ ମଜବୁତ କରିବାକୁ ସ୍ଥାନୀୟ ଯୁବକଙ୍କୁ ସାମିଲ ପାଇଁ ଆହ୍ୱାନ ଦିଆଯାଉଛି।
ସେମାନଙ୍କ ଅସ୍ତ୍ରଶସ୍ତ୍ର ଅଭାବ ବର୍ତ୍ତମାନ ହେଲାଣି, ଜନବଳର ଅଭାବ ହେଲାଣି, ବିମୁଦ୍ରୀକରଣ ହେଇଗଲା, ସେଥିରେ ତାଙ୍କ ଟଙ୍କା ପଇସାର ଅଭାବ ହେଲାଣି। ଯେହେତୁ ତାଙ୍କର ଜନସଂଖ୍ୟା କମିଯାଉଛି, ତାଙ୍କର ସଂଖ୍ୟା କମିଗଲାଣି, ତେଣୁ ଆଦିବାସୀମାନଙ୍କୁ ସରକାରଙ୍କ ବିରୁଦ୍ଧରେ କହିବା ଏବଂ ପ୍ରଲୋଭନ ଦେଖିବା, ପଇସାର ପ୍ରଲୋଭନ ଦେଖି ତାଙ୍କୁ ନେବେ।
ଏବେ ଦେଖିବାର କଥା, ଏଭଳି ପ୍ରଜାମେଳି କରି ଲାଲ ବାହିନୀ କେତେ ଜନସମର୍ଥନ ପାଉଛି ଏବଂ ପୋଲିସ ମାଓବାଦୀଙ୍କ ଏଭଳି ଯୋଜନାକୁ କେମିତି ପଣ୍ଡ କରୁଛି। ଭୁବନେଶ୍ୱର ବଳରାମ ମହାନ୍ତି ଏବଂ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କଟକ ଆନନ୍ଦ ଭବନ ମ୍ୟୁଜିୟମକୁ ଲୋକାର୍ପଣ କଲେ ରାଷ୍ଟ୍ରପତି। କହିଲେ, ଏଇଠି ତିଆରି ହେଉଥିଲା ଦେଶ ସ୍ୱାଧୀନତାର ଷ୍ଟ୍ରାଟେଜି। ଲ ୟୁନିଭର୍ସିଟି ପ୍ରତିଷ୍ଠା ଦିବସରେ ଯୋଗଦାନ, କାଲି କାଳିଆ ଦର୍ଶନ। ଥିବାବେଳେ ଲାଞ୍ଚ ମାଗୁଥିଲେ ରାଜ୍ୟ ଶାସନର ତଥାକଥିତ ଦ୍ୱିତୀୟ କ୍ଷମତା କେନ୍ଦ୍ର। ପାଣ୍ଡିଆନଙ୍କ ନାଁରେ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ସାଂଘାତିକ ଅଭିଯୋଗ। କହିଲେ, 2 ଲକ୍ଷ ଲାଞ୍ଚ ନ ଦେବାରୁ ଭୋଗିଲି ଦୁର୍ଦ୍ଦଶା। କଂଗ୍ରେସ ମହାଧିବେଶନରେ ମୋଦି ସରକାର ଉପରେ ସୋନିଆଙ୍କ ହମଲା। କହିଲେ, ଅହଙ୍କାର ଓ କ୍ଷମତା ନିଶାରେ ବିଜେପି ଚୁର୍। ନିର୍ବାଚନୀ ପୂର୍ବ ମେଣ୍ଟ ଓ ପୁଣି ବାଲାଟ ଭୋଟ ନେଇ ରାଜନୈତିକ ପ୍ରସ୍ତାବ। ବିଜେଡିକୁ ଫେରିବେ କି ପ୍ରଫୁଲ୍ଲ, ପଞ୍ଚାନନ, ବିଜୟଙ୍କ ଭଳି ପୁରୁଖା ନେତା? ରଘୁ ରିଟର୍ଣ୍ଣସ ପରେ ନବୀନଙ୍କ ପୁରୁଣା ସାଥୀ ଖୋଜାକୁ ନେଇ କଳ୍ପନା ଜଳ୍ପନା। ରଘୁ କହିଲେ, ଟିକେଟ୍ ମିଳିଲେ ଲଢ଼ିବି। ରାମନବମୀ ପୂର୍ବରୁ ଭଦ୍ରକ ସହରରେ 144 ଧାରା ଜାରି। ଆଜି ସନ୍ଧ୍ୟାରୁ ଲାଗିଲା କଟକଣା। ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ହେଲା ଆଇନର ଫତୁଆ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ସୀମାରେ ମାଓବାଦୀଙ୍କ ପ୍ରଜାମେଳି। କମ୍ରେଡ୍ ଡୋରା ନାଗେଶ୍ୱର ରାଓ ଡାକରାରେ ସାମିଲ ହେଲେ ଆନ୍ଧ୍ର ଓଡ଼ିଶା ସୀମାର 3000ରୁ ଅଧିକ ପୁରୁଷ ମହିଳା। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ନମସ୍କାର।